ବିହାର ପାଇଁ ଧର୍ମେନ୍ଦ୍ରଙ୍କୁ ବଡ଼ ଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସିଆର୍ ପାଟିଲ ଓ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ମିଳିଲା ସହପ୍ରଭାରୀ ଦାୟିତ୍ୱ। ଆଜିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଅଧିକ ଘନୀଭୂତ ନେଇ ଆଜି ନେବ ଲୋ ପ୍ରେସରର ରୂପ। ପ୍ରଭାବରେ ରାଜ୍ୟରେ ଆସନ୍ତା 28 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମାଲକାନଗିରିକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼ କେ ବଲାଙ୍ଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। 6 ମୃତ, 30ରୁ ଅଧିକ ଗୁରୁତର ଆହତ। ରାଉରକେଲାରୁ ଆସୁଥିବା ବେଳେ ଅଘଟଣ। ବିଧାନସଭାରେ ବିଜେଡିର କାର୍ଯ୍ୟ ପରିଚାଳନା କରୁଥିଲା କିଏ? ଗୃହ ପରିଚାଳନା ପାଇଁ ନବୀନଙ୍କ 8 ଜଣିଆ ଟିମ୍ରେ ଥିଲେ ଅରୁଣ ସାହୁ। ହେଲେ ଅରୁଣଙ୍କ କଥାକୁ କରାଯାଉଥିଲା ଅଣଦେଖା। ବାହାରୁ ଅନ୍ୟ କାହାର ନିର୍ଦ୍ଦେଶରେ ପରିଚାଳନା ହେଉଥିଲା କି ବିଜେଡିର ଗୃହ କାର୍ଯ୍ୟ? ସ୍ୱଚ୍ଛତା ହିଁ ସେବା 2025 ଅନ୍ତର୍ଗତ ଦେଶବ୍ୟାପୀ ବିଜେପିର ସ୍ୱଚ୍ଛ ଉତ୍ସବ କାର୍ଯ୍ୟକ୍ରମ। ଦିଲ୍ଲୀରେ ନିଜେ ଶ୍ରମଦାନ ଅଭିଯାନର ନେତୃତ୍ୱ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାଡୁ ମାରି ଗଛ ଲଗାଇ ସମସ୍ତଙ୍କୁ ଦେଲେ ସ୍ୱଚ୍ଛତାର ବାର୍ତ୍ତା। ପ୍ରଥମ ଥର ରେଳ ମୋବାଇଲ ଲଞ୍ଚରରୁ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ନିକ୍ଷେପ କଲା ଡିଆରଡିଓ। ରେଞ୍ଜ 2000 କିଲୋମିଟର, ଲକ୍ଷ୍ୟ ଭେଦ କ୍ଷମତା। ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ୟୁପି ଗ୍ରେଟର ନୋଏଡାରେ ଉତ୍ତରପ୍ରଦେଶ ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବାଣିଜ୍ୟ ପ୍ରଦର୍ଶନୀର ଅଂଶୀଦାର ଦେଶ ରୁଷ। ଦୁଇ ଦେଶ ସହଭାଗିତାକୁ କରିବ ମଜବୁତ। 29 ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 2250ରୁ ଅଧିକ ପ୍ରଦର୍ଶନ କରିବେ ଅଂଶଗ୍ରହଣ। ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ। ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍ ମୋଦି। କହିଲେ, ଦୀନଦୟାଲଙ୍କ ଜାତୀୟତାବାଦୀ ଚିନ୍ତାଧାରା ଏବଂ ଅନ୍ତ୍ୟୋଦୟର ନୀତି ଦେଶକୁ ଦେଖାଇଥିଲା ସମୃଦ୍ଧିର ପଥ। ନୂଆଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ପାକିସ୍ତାନ କ୍ରିକେଟରଙ୍କ ଅଭଦ୍ର ଆଚରଣ ପ୍ରସଙ୍ଗ। ଔପଚାରିକ ପଦକ୍ଷେପ ଗ୍ରହଣ କରିଛି ଭାରତ। ହାରିସ ରଉଫ ଏବଂ ସାହିବଜାଦ ଫରହାନଙ୍କ ବିରୋଧରେ ଆଇସିସିରେ ଅଭିଯୋଗ। ରାଜ୍ୟର ହାଜର ହୋଇପାରନ୍ତି ଦୁଇ ପାକ୍ ଖେଳାଳି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ ଗିଲ୍ ଅଧିନାୟକ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକତ୍ୱ ଦାୟିତ୍ୱ। ଆହତ ଜନିତ କାରଣ ପାଇଁ ବାଦ୍ ପଡ଼ିଲେ ଋଷଭ ପନ୍ତ। ୱିକେଟ୍ କିପର ତାଲିକାରେ ଧ୍ରୁବ ଜୁରେଲଙ୍କ ସହ ଏନ୍ ଜଗଦୀଶାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।